ଢେଙ୍କାନାଳ ଜିଲ୍ଲା ପରଜଙ୍ଗର ବିଭିନ୍ନ ଛକରେ ପୋଲିସ ପକ୍ଷରୁ କଡ଼ା ପହରା। 53 ନମ୍ବର ଜାତୀୟ ରାଜପଥର ପିତିରି ଛକ ନିକଟରେ ଅମାନିଆଙ୍କୁ ସାବାଡ କରିବା ପାଇଁ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏସ୍ପିଙ୍କ ଦ୍ୱାରା ସମଗ୍ର ଜିଲ୍ଲାରେ କଡ଼ା ବ୍ୟବସ୍ଥା କରାଯାଇଛି। ହେଲମେଟ୍ ଓ ମାସ୍କ ସହ ସାମାଜିକ ଦୂରତ୍ୱକୁ ଆଖି ଆଗରେ ରଖି ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ପଡ଼ୋଶୀ ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଜୋରିମନା ଆଦାୟ କରାଯାଉଛି। କରୋନା କବଳରୁ ରକ୍ଷା ପାଇବା ପାଇଁ ସରକାରଙ୍କ ନିୟମ ମାନିବା ନିହାତି ଆବଶ୍ୟକ।
ଏଇ ଯେଉଁମାନେ ଆମର ଗୋଟେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିଛି, ତ ସେ ଗାଇଡ଼ଲାଇନ୍ ଆମେ କାମ କରୁଛୁ। ତ ଆମର 11ଟା ଭିତରେ ଯେଉଁ ଆମର ସବୁ ଦୋକାନ ବଜାର ଏଗୁଡ଼ା ବନ୍ଦ ହେବ, ମେଡ଼ିକାଲ ଛାଡ଼ି। ଅନନେସେସରି ଯେଉଁ ଲୋକମାନେ ଅମାନିଆମାନେ ବୁଲୁଛନ୍ତି, ଆମେ ତାଙ୍କ ଏଗନେଷ୍ଟରେ ଭିସିଆର୍ କାଟୁଛୁ। ଅନନେସେସରି ହେଲମେଟ୍ ନ ପିନ୍ଧିବା କିମ୍ବା ତିନି ଜଣ ଯିବା, ତାଙ୍କ ଏଗନେଷ୍ଟରେ ଆମେ ଇଏ କରୁଛୁ।
ଢେଙ୍କାନାଳ କାମାକ୍ଷାନଗରରୁ ଭୂପେଶ ରାଉତଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।